ରାତ୍ରିକୁ ଦୁଇ ଲୋକ, ଅନନୋନ ଲୋକ ଆସିକି ମୁଖା ପିନ୍ଧିଥିଲେ, ଯାହା ଜଣା ପଡିଛି, ଯୋଉ ଝିଅ ଆମକୁ ଜଣାଇଛି କି ମୁଖା ପିନ୍ଧିଥିଲେ ଆଉ ସେମାନେ ଆସିକି କୃଷ୍ଣା ପାଢ଼ୀକୁ ଆଟାକ୍ କରିବାଟା ଆରମ୍ଭ କଲେ। ଗୋଟେ ଆଇରନ୍ ରଡ୍ ବି ଆମେ ସ୍ପଟରୁ ଜବ୍ତ କରିଛୁ। କୋଳଥିଆ ଛକ ଏରିଆରେ ଗତକାଲି ରାତ୍ରି ପାଖାପାଖି 2:30 AM ରେ ଆମର ପାଖରେ ଖବର ଆସିଲା କି ଗୋଟେ assault ହେଇଯାଇଛି। ସେମାନେ ଏଥିରେ ତିନି ଲୋକ ରହୁଥିଲେ, ଗୋଟେ ଆସବେଷ୍ଟସ୍ ଘରେ ତିନି ଲୋକ ରହୁଥିଲେ। ଜଣେ ହିମାଂଶୁ ପାଢ଼ୀ, ତାଙ୍କର ପୁଅ और ଝିଆ। ପୁଅର ନାଁ ହଉଛି କୃଷ୍ଣା ପାଢ଼ୀ और ଝିଆ ତାପସୀ ପାଢ଼ୀ। ଏ ତିନି ଲୋକ ଏଠି ରହୁଥିଲେ। ରାତ୍ରିକୁ ଦୁଇ ଲୋକ, ଅନନୋନ ଲୋକ ଆସିକି ମୁଖା ପିନ୍ଧିଥିଲେ, ଯାହା ଜଣା ପଡିଛି, ଯୋଉ ଝିଅ ଆମକୁ ଜଣାଇଛି କି ମୁଖା ପିନ୍ଧିଥିଲେ ଆଉ ସେମାନେ ଆସିକି କୃଷ୍ଣା ପାଢ଼ୀକୁ ଆଟାକ୍ କରିବାଟା ଆରମ୍ଭ କଲେ। ଗୋଟେ ଆଇରନ୍ ରଡ୍ ବି ଆମେ ସ୍ପଟରୁ ଜବ୍ତ କରିଛୁ, ସେଥିରେ ତାଙ୍କୁ ଆଟାକ୍ କଲେ। ଖବର ପାଇଲା ପରେ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ତିନି ଲୋକକୁ ଏମ୍ସ ହସ୍ପିଟାଲରେ ସିଫ୍ଟ କଲେ। ସକାଳେ କୃଷ୍ଣା ପାଢ଼ୀରେ ଡେଥ୍ ହେଇଯାଇଛି। ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବା ପାଇଁ କି ସେ ଦୁଇ ଲୋକ କିଏ ଥିଲେ, କଣ ପାଇଁ ଆସିଥିଲେ। ବର୍ତ୍ତମାନ ଏଟା ପ୍ରିମାଚୋର ରହିବ ତାଙ୍କର ରିଜନ ଗେସ୍ କରିବାଟା, ପର ଆମେ ଚେଷ୍ଟା କରୁଛୁ ସବୁ ଆଙ୍ଗଲରୁ, ଟେକ୍ନିକାଲ ଆଙ୍ଗଲରୁ କି ଆମର ଇଣ୍ଟେଲିଜେନ୍ସ ଆଙ୍ଗଲରୁ, ହ୍ୟୁମାନ ଇଣ୍ଟେଲିଜେନ୍ସ ଆଙ୍ଗଲରୁ, ସବୁ ଆଙ୍ଗଲରୁ କି କେମିତି ହେଇଛି ଏଟା, କଣ ପାଇଁ ହେଇଛି ଆଉ ସେମାନଙ୍କୁ ଧରିବା ପାଇଁ ଜଲ୍ଦିରୁ ଜଲ୍ଦି ଚେଷ୍ଟା କରାଯାଉଛି।
ତିନି ଜଣଙ୍କୁ କଣ ଆକ୍ରମଣ କରାଯାଇଥିଲା?
ପୁଅ କୃଷ୍ଣ ପାଢ଼ୀରେ ମୃତ୍ୟୁ ହେଇଛି। ସେ ପାଖାପାଖି 20 ଇୟର ଓଲ୍ଡ ଅଛନ୍ତି।
ତିନି ଜଣଙ୍କୁ କଣ ଆକ୍ରମଣ କରାହେଇଥିଲା?
ସେ ମୁଖ୍ୟତଃ ଯୋଉ ଜଣା ପଡିଛି, ସେ କୃଷ୍ଣା ପାଢ଼ୀକୁ ଆଟାକ୍ ହେଇଥିଲା। ତାପରେ ତାକୁ ବଚାଇବା ପାଇଁ ଯେତେବେଳେ ତାଙ୍କର ବାପା और ଝିଆ ଆସିଲେ, ଭଉଣୀ ଆସିଲେ, ସେତେବେଳେ ସେମାନଙ୍କୁ ବି ଇଞ୍ଜୁରି ହେଇଛି। ଠିକ ଅଛି। ଏଟା ସେମାନେ ଏଠି 20 ବର୍ଷରୁ ରହିଥିଲେ, କିନ୍ତୁ ତାଙ୍କର ନିଜର ଘର ନଥିଲା। ସେ ତାଙ୍କର ଜଣେ ସମ୍ପର୍କୀୟ ଥିଲା, ସେ ଗଞ୍ଜାମରେ ଲୋକ ଏମାନେ ତ, ଜଣେ ହିଞ୍ଜିଲିର ଲୋକ ଏଠି ଯାହାରି ଜମିଟା ଅଛି। ତାପରେ ଇଏ ତାଙ୍କର ସମ୍ପର୍କୀୟ ଭଣଜା ହିସାବରେ ଏଠି 20 ବର୍ଷରୁ ରହୁଥିଲେ, ଗୋଟେ ଆସବେଷ୍ଟସ୍ ଟିଣ ଟାଣିକି ରହୁଥିଲେ। ବର୍ତ୍ତମାନ ସେଟା କହି ହେବ ନାହିଁ କି କଣ ବିବାଦରୁ ନେଇକି ହେଇଛି ସେଟା। ଆଉ ଆମକୁ ଗୋଟେ ଦିନ ଲାଗିବ ସବୁ ଜିନିଷ ଏଷ୍ଟାବ୍ଲିଶ କରିବା ପାଇଁ, ତାଙ୍କର ପର୍ସନାଲ ବିବାଦ ଅଛି ନା କୋଉ ପ୍ରକାର ଏଟା ବିବାଦ ଅଛି। ଠିକ ଅଛି।